Welcome to my new blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ସକାଳୁ ସକାଳୁ ମୁଁ ଆସିଯାଇଛି ମନ୍ଦିରକୁ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। 7ଟା ବେଳୁ ଏତେ ଖରା ମାଇଲାଣି, ଦେଖିପାରୁଥିବେ। ଏତେବେଳୁ ଖରା ମାଇଲାଣି, ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଏଠି ବସିଥିଲି। ଏ ଆମ ଗାଁ ପାଖ ଶିବ ମନ୍ଦିର। ଏଇଟା ହେଲା ଶିବ ମନ୍ଦିର। ତାପରେ ଏଇଟା ହେଲା ହନୁମାନ ମନ୍ଦିର। ବଡ଼ ବରଗଛ ଅଛି ଏଠି। ସେଇଟା ଗୋଟେ ଓସ୍ତ ଗଛ। ଏଠି ଗୋଟେ ଛୋଟ ମନ୍ଦିର ଅଛି। ପୋଖରୀ ବି ସାମ୍ନାରେ ଅଛି। ଏ ମନ୍ଦିର ପାଖରେ ଯାହା ରହିବା କଥା ସବୁ କିଛି ଅଛି। ଚାନ୍ଦିନୀ ବି ଗୋଟେ ଅଛି। ଗାଁର ଭାଇବଟା ପୁରା ପାଇବେ। ଏଟା ଗୋଟେ ସ୍କୁଲ ଅଛି ସାଇଡ଼ରେ। ନେଇକି ଗଲେ ପୂଜା କରିବା ପାଇଁ। ମନ୍ଦିର ଭିତରକୁ ମୁଁ ଏଇଥିପାଇଁ ଯାଉନି କି ବଡ଼ ବାପାଙ୍କ ପାଇଁ ମୁଁ ବେଳିକି ଆଇଥିଲି, ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯିବାକୁ ପଡ଼ିବନି, ସେଥିପାଇଁ ବାହାରୁ ପୂଜା କରି ଯାଉଛି। ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଘର ଭିତରେ ବସିଛି। ସାଇ ସାଇ, ଏପଟ ନା, ଏପଟକୁ ଏପଟକୁ। କ'ଣ କିରେ, କ'ଣ ବା କ'ଣ? ଓଇ, ପାଡ଼ିଲୁ ହେଇ। ଏ କିଏ ଦେଖିଲୁ? ସେଲ୍ଫି ନେବା। ମୁଁ କ୍ୟାମେରା ଦେଖିକି ଚୁପ୍ ହେଇଗଲୁ, ହସୁଛି। ଓଇ, ମିଚି ଭାଇ ହାଇ କରିଦେଲୁ। ମିଚିକୁ, ମିଚି ଭାଇ ଦେଖୁଛି। ହାଇ କରିଦେ, ହାଇ, ହାତ ଉଠା।
ତାର ମୋର ଚାହିଁବୁଟି ଗୁନୁ ଗୁନୁ ଚାହିଁବୁଟି ଗୁନୁ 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 ଗୁନୁ।
ହଁ।
ତା ଏଇଠି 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 ଏ ରେ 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 ହାତିକି ହେତିକି ହେ ସେଇ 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 ହେ ସେଇ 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 ହେ ହା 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 ସେଇ ସେଇ ଉଠି ଉଠି ଉଠା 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 ହେଇ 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 ହେଲା ଦେଖି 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 ଦେଖି।
ମେଘୁଆ ପାଗ କରିଛି।
ଜୋରେ ହଉନ, ଜୋରେ।
ଜୋରେ ଭାଇ ସବୁ ବୋଲ।
ବୋଲୁଛି ଧରେ ବାଇଆ, ଧରେ ବାଇଆ।
ଦେ ପୁଅକୁ ଇଏ କରିବୁ।
ଅନା ଅନା, ଦେଖ।
ଚିଡ଼ିଗଲା। ଚିଡ଼ିଗଲା।
ଦେଖାଯାଉନି କଳା କାନୁ ଜଗନ୍ନାଥ ପୁଅ।
ଭିଡ଼ିଓରେ ବେଶୀ କାଳିଆ ଦେଖାଯାଉଛି। ରାତି ହେଇଛି ଏବେ। ବର୍ଷା ଏମିତି ପକଉଥିଲା। ଦେଖିବା ସେପଟେ କ'ଣ କରୁଛନ୍ତି।
ପାଟି କର, ପବନ ତ ଗଲେ କଣ ହବ? ଏ ଜୋରେ ଆଉ ଟିକେ କରୁନୁ। ପାଟି କର, ପାଟି କର କରୁନୁ।
ଫ୍ୟାନ୍ ତ ବାରିକି।
କଣ ପବନ ହଉ, ତୋର ଫ୍ୟାନ କଣ ହେବ?
ମୁଁ ଖାଲି ଖୁନି ହଉଛି।
ଦେ, କର କର କର। ପାଟି ପୁରା କିଛି ସମୟ ପାଟି ବନ୍ଦ କର, ଖୋଲିବୁନି ପାଟି।
କର।
ହାତ ଉଠଉନୁ ଜୋରେ। ହଁ, ସ୍ପିଡ। ହଁ, ଆରେ ସ୍ପିଡ କରୁନୁ।
ଏ ଘର ହଲୁଛି।
ଆରେ ପାଟି ଫେର ଖୋଲିଲା।
ଏବେ ମୁଁ ତା ପରଦିନଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କିଛି କାମ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ ହେଉନଥିଲା। ମୋ ଭଣଜାର ମୋର ଏଠି ଜଗିଂ କରୁଛୁ ଆମ ବଗିଚାରେ। ସ୍ପିଡ଼ ସ୍ପିଡ଼ ଯା, ସ୍ପିଡ଼ ଯା, ଲାଷ୍ଟ ଅଛୁ ଛୁଇଁକିଆ। ଗୋଡ଼ ପଛକୁ କର। ହୁଁ।
Oh, no, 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 no.
ଆମେ ଏଠି ପୁରା ଜଙ୍ଗଲ ଭିତରେ ବଇଛୁ, ଦି ଜଣ ଯୋଗ କରୁଛୁ। ମୋ ଭଣଜା ଏଠି ଯୋଗ କରୁଛି, କାରଣ ସେ ମୋଟା ପ୍ରବଳ ହେଇଯାଇଛି ନା, ମୋଟା ହେଇଯାଇଛି ତ ସେଥିପାଇଁ ଯୋଗ କରୁଛୁ। କ'ଣ ହଁ କହୁନୁ?
ହଁ।
ମୁଁ ନହେଲେ କହିବି ତୁ ମିଛ କଥା କହୁଛୁ ବୋଲି।
ହଁ, ମୁଁ ଦଶଭୁଜ ଯୋଗ କରି, ଯୋଗ କରିସାରିଲା ପରେ ସବୁଦିନ ବଗିଚାକୁ ଆସି ଫେର ଯୋଗ କରି, ସକାଳେ ସବୁଦିନ 5ଟା ଉଠି ଆସି ଯୋଗ କରିବାକୁ।
ଯୋଗ ତାହେଲେ କରିବୁ ସବୁଦିନ? ଆଜିଠୁ ଷ୍ଟାର୍ଟ ହେଲା ନା କ'ଣ?
ଆଜ୍ଞା, ଆଜି ଷ୍ଟାର୍ଟ, ଆଜି ଆସିଲା, ତାପରେ କାଲି ହବ।
ହଁ।
ପାଣି।
ଏବେ ସରିଲା ସବୁ ଜଗିଂ ଫଗିଂ, ଯୋଗ ସବୁ ସରିଲା। ଏବେ ଚାଲୁ ଘରକୁ। ଏପଟେ ଚାଲ ଚାଲ ଚାଲ। ପଣସ ହେଇଛି, ଦେଖିବେ, ଦେଖିପାରୁଥିବେ ଏ ଗଛରେ। ଏଠି ଚାଲି ଚାଲି ଯାଉଛୁ। ଏବେ ସମୟ 3ଟା। ଗଛରେ ପିଜୁଳି ହେଇଛି, ତାକୁ ଛଡ଼େଇବା। ପିଜୁଳିଟା ହେଇଛି, ଦେଖିଲାଣି ନଗି ଏଇଟା। ହଁ। ହଁ, ଏ ଛୋଟ ନଗି ପାଉନି। ହଁ, ଆସିଯାଇଛି ପିଜୁଳି। ପିଜୁଳି ପୁରା ପାଚିଯାଇଛି। ଥିଲି ରାତି 8:30 ବାଜିଲାଣି, ପଢ଼ାପଢ଼ି କରୁଥିଲି। କାଲି ମୁଁ GDS ପକେଇଛି, ଯେଉଁ ଗ୍ରାମୀଣ ଡାକ ସେବକ ଯେଉଁ ସେଇଟା ବାହାରିଛି ପୋଷ୍ଟଟା, ସେଇଥିପାଇଁ ପକେଇଛି ସେଇଟା।
ଯାହାର ଦଶମରେ ଭଲ ପରସେଣ୍ଟ ଅଛି, ସେମାନେ ପକାଇ ପାରିବେ। ଯାହାକୁ 18 ବର୍ଷରୁ ଅଧିକ ହେଇଯାଇଥିବ, ସେମାନେ ପକାଇ ପାରିବେ। ଆଉ କ'ଣ, ଦିନ ସାରା ଏମିତି ଥିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।